ସରିଯାଇଛି ପୌର ନିର୍ବାଚନ, ଫଳାଫଳ ବି ଘୋଷଣା ହୋଇଯାଇଛି। ତେବେ ଏହି ନିର୍ବାଚନରେ ଜୟଯୁକ୍ତ କରିଥିବା ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳରେ ଲୋକଙ୍କ ସହ ମିଶି ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ ନିମନ୍ତେ ସଂକଳ୍ପ କରିବା ସହ ଭୋଟ ପ୍ରଦାନ କରି ଜୟଯୁକ୍ତ କରିଥିବାରୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଜୟଯୁକ୍ତ ପରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଅଞ୍ଚଳବାସୀଙ୍କୁ କ'ଣ କହୁଛନ୍ତି।
ଏମିତି କରନ୍ତୁ ଆପଣ, ମ୍ୟାଡ଼ାମ୍ ଏମିତି କରନ୍ତୁ।
ଟୁଟୁ ଭାଇ ଜିନ୍ଦାବାଦ, ସୁନିତା ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୁଟୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଣୟ ପଟ୍ଟନାୟକ, ବ୍ରହ୍ମପୁର ମହାନଗର ବିଜେପି ଜେନେରାଲ ସେକ୍ରେଟାରୀ।
କ'ଣ କହିବେ?
ଭୋଟ ପ୍ରାୟ 500 ଭୋଟ ଉପରେ ଜିତିଛନ୍ତି। ଆଉ ଆମେ ଏରିଆରେ ବହୁତ ଡେଭଲପ୍ କରିବୁ, କିଛି ନୂଆ ଜିନିଷ କରିବୁ। ସମସ୍ୟା ପାନୀୟ ଜଳ, ଉପଯୁକ୍ତ ପାନୀୟ ଜଳର ସମସ୍ୟା କରିବୁ।
ନରସୁ ଜେନା, ମୋ ନାଁ ହେଉଛି ନରସୁ ଜେନା।
ସାର୍, କ'ଣ କହିବେ, କେମିତି ପ୍ରାର୍ଥୀ ଚାହିଁଥିଲେ ଆଉ ସେମିତି ପ୍ରାର୍ଥୀ ଆପଣ ଜିତେଇ ଆଣିଲେ, ଆଉ କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ ୱାର୍ଡ଼ରେ କ'ଣ ସମସ୍ୟା ରହିଛି ଯେ ସେ ପ୍ରଥମେ ସମସ୍ୟା ସମାଧାନ କରିବେ?
ଆମେ ତ ବହୁତ ଖୁସି। ଆମେ ଯେଉଁ ପ୍ରାର୍ଥୀ ଚାହିଁଥିଲୁ ସେ ପ୍ରାର୍ଥୀ ଆମେ ପାଇଲୁ। ଆଗରୁ ଆମେ ଜାଣିଥିଲୁ ଯେ ଆମର ବୁଟ ଭାଇ ନିଶ୍ଚୟ ବିଜୟୀ ହେବେ, ସେଟା ଆଗରୁ ଆମେ ଜାଣିନଥିଲୁ, ସମସ୍ତେ ଜାଣିଥିଲେ। ସେ ଆଗରୁ ଯାହା ସବୁ କାମ କରିଥିଲେ, ଏଇ ଯେଉଁ ମଝିରେ ଯେଉଁ ଗେପ୍ ହେଇଗଲା, ସେ ଆମର ସବୁ କାମ ବନ୍ଦ ହେଇଗଲା, କାମ ହେଇପାରିଲାନି, ଡାକିଲେ କିଏ ଶୁଣିଲେନି। ରୋଡ଼ ପ୍ରୋବ୍ଲେମ୍, ନାଳ ପ୍ରୋବ୍ଲେମ୍ କି ଆଲୋକ ପ୍ରୋବ୍ଲେମ୍, ସେ ଯାହା ବି କହିଲେ, ଏ ଯେଉଁ ପ୍ରତିଶ୍ରୁତି ଏବେ ଯେଉଁ ଦେଲେ, ସେ ସବୁ କିଛି ହେଇପାରିନଥିଲା। ମୁଁ ଆଶା କରୁଛି ସେ ଆସିଲା ପରେ ଆମେ ଏମିତି ଗୋଟେ ତାଙ୍କୁ ଚଏସ୍ କଲୁ, ସେ ଆସିଲା ପରେ ଆମ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ହେବ। ଆଉ ସେ ଯେଉଁ କହିଲେ ସମସ୍ତଙ୍କ ପାଖରେ ସେ ଅଛନ୍ତି, ଆମେ ସବୁ ପ୍ରକାର ସାହାଯ୍ୟ କରିବୁ ଆଉ ଆମର ସବୁ କାମ ସେ ସୁରୁଖୁରୁରେ କରିବେ। ମେନ୍ ହେଲା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଯେଉଁ ଅଛି ବି, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି, ସେଇଟା ବି ତାଙ୍କ ଦୃଷ୍ଟି ଦେବେ। ମେନ୍ ହେଲା ନାଳ ନର୍ଦ୍ଦମା ରୋଡ଼, ଏସବୁ ତାଙ୍କ ଦୃଷ୍ଟି ଦେବେ ବୋଲି ମୁଁ ଆଶା
ପ୍ରଦୀପ କୁମାର ସିଂ, ୱାର୍ଡ଼ ନମ୍ବର 22।
କେତେ ଭୋଟରେ ବିଜୟୀ ହୋଇଛନ୍ତି?
ମୁଁ 737 ଭୋଟରେ।
କ'ଣ କ'ଣ ଅସୁବିଧା ହେଇଛି ଲୋକମାନଙ୍କର, କ'ଣ କ'ଣ ସମସ୍ୟା ଅଛି ପୂରଣ କରିବେ ଭାବୁଛନ୍ତି ଆପଣଙ୍କ ୱାର୍ଡ଼ର?
ପ୍ରଥମେ ମୁଁ କର୍ପୋରେଟର ହେଲା ପରେ ବ୍ରହ୍ମପୁର ସହରରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍ତି, ଆପଣମାନେ ଜାଣିଥିବେ, କଟକ ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ବଢ଼ିଥିଲା, ତାକୁ ସରକାର ପ୍ରତ୍ୟାହାର କରିନେଲେ। କିନ୍ତୁ ବ୍ରହ୍ମପୁର ସହରରେ ଆମ ଦଳ ତରଫରୁ ବି ଦାବି କରାହେଇଥିଲା, କିନ୍ତୁ ତାକୁ ପ୍ରତ୍ୟାହାର ସରକାର କରିନାହାନ୍ତି। ପ୍ରଥମେ ମୋର ମୁଦ୍ଦା ରହିବ, ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍ତି ତାକୁ ପ୍ରଥମେ ବନ୍ଦ କରିବା ପାଇଁ। ତା ସହିତ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଦେଖନ୍ତୁ, ଜଳ ସମସ୍ୟା କୁହନ୍ତୁ, ଡ୍ରେନେଜ ସମସ୍ୟା କୁହନ୍ତୁ, ରୋଡ଼ ସମସ୍ୟା କୁହନ୍ତୁ, ଆଲୋକର ବ୍ୟବସ୍ଥା କୁହନ୍ତୁ। ଆପଣ ଦେଖୁଥିବେ ବର୍ତ୍ତମାନ ବ୍ରହ୍ମପୁର ସହରରେ ଆଲୋକୀକରଣ ପାଇଁ ପ୍ରାଇଭେଟାଇଜେସନ୍ ହେଇଯାଇଛି। ଗୋଟିଏ ଲାଇଟ୍ ଲଗାଇବା ପାଇଁ ମାସ ମାସ ଲାଗୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଇସବୁ ଯେଉଁ ପ୍ରୋବ୍ଲେମ୍ ଅଛି, ୟାକୁ ପ୍ରଥମେ ମୁଁ ସମାଧାନ କରିବି ଏବଂ ମୋର ଲୋକଙ୍କ ସହିତ ସବୁବେଳେ ରହିବି। ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ପ୍ରତ୍ୟେକ ମୋମେଣ୍ଟରେ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଖୁସି ତ ଅପାର ଖୁସି, କିନ୍ତୁ ଖୁସି ମୋର ଖୁସି ନାହିଁ, ମୋ ୱାର୍ଡ଼ ବାସିନ୍ଦାମାନଙ୍କର ଖୁସି, ଯେଉଁମାନେ ମୋ ପାଇଁ ଏ ୱାର୍ଡ଼ରେ ବୁଲି ଭୋଟ ଭିକ୍ଷା କରିଥିଲେ। ତାଙ୍କ ଭୋଟ ଭିକ୍ଷା ରକ୍ଷା କରି ପ୍ରତ୍ୟେକ ସାହିର ଭୋଟର ଭାଇ ଭଉଣୀ ମା ବାପା ଗୁରୁଜନମାନେ ବହୁମତରେ ମୋତେ ନିର୍ବାଚିତ କରିଛନ୍ତି। କିନ୍ତୁ ମୁଁ ନିର୍ବାଚିତ ହେଲେ ମଧ୍ୟ ଏ ନିର୍ବାଚିତର ନାଁ ହେଉଛି ମୋ ବାସିନ୍ଦାମାନଙ୍କର, ମୋ ଭୋଟରମାନଙ୍କ। ଦେଖନ୍ତୁ, ଗୋଟେ ସ୍ୱାଧୀନ ପ୍ରାର୍ଥୀ, ଯିଏ ସ୍ୱାଧୀନ ପ୍ରାର୍ଥୀ ହୁଏ ତା ୱାର୍ଡ଼ରେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଜନମତ ତା ପଛରେ ନଥିଲେ ସେ କେବେ ବି ସ୍ୱାଧୀନ ପ୍ରାର୍ଥୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ ନାହିଁ। ଏଣୁ ପ୍ରତିଶ୍ରୁତି ମୋର ନାହିଁ, ପ୍ରତିଶ୍ରୁତି ଯାହା ଲୋକ ଦେଇଛନ୍ତି। 1997 ମସିହାରେ ମୋତେ ନିର୍ବାଚିତ କରି ବ୍ରହ୍ମପୁର ମ୍ୟୁନିସିପାଲିଟିକୁ ପଠାଇଛନ୍ତି, 2003ରେ ମ୍ୟୁନିସିପାଲିଟିକୁ ପଠାଇଛନ୍ତି, 2013ରେ ମହାନଗର ନିଗମକୁ ପଠାଇଛନ୍ତି, ପୁଣି 2022ରେ ମୋତେ ବହୁମତରେ ନିର୍ବାଚିତ କରିଛନ୍ତି। ଆଶା ଯେତେ ବି ମୋ ୱାର୍ଡ଼ର ବାସିନ୍ଦାମାନଙ୍କର ମୋ ପ୍ରତି ଥିଲେ ମଧ୍ୟ ତାହା ନିଶ୍ଚିତ ଭାବରେ ବିଶ୍ୱାସ। ଏଣୁ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ସେ ବିଶ୍ୱାସକୁ ନେଇ ମୁଁ ୱାର୍ଡ଼ ବାସିନ୍ଦାମାନଙ୍କ ପାଖରେ ଅଛି। ଏଣୁ ବହୁମତଟା ସବୁବେଳେ କୌଣସି ଗୋଟେ ଦଳୀୟ ଟିକଟକୁ ନିର୍ଭର କରେ ନାହିଁ। କାରଣ ଆପଣ ଦେଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳ ହଉ, ଗୋଟେ ଜାତୀୟ ଦଳ ହଉ, ଯେକୌଣସି ଦଳ ହେଲେ ଆମ ପାଖରେ କୌଣସି ମାଇନା ରଖେ ନାହିଁ। କାରଣ ଯୋଉଟେ ବହୁମତରେ ଜନସମର୍ଥନ ଅଛି, ସେଇଠି କୌଣସି ଦଳ ଆଉ ଦଳ ଉପରେ ନିର୍ଭର କରିବା ଆମ ପାଖରେ କୌଣସି ଯଥାର୍ଥ ନୁହେଁ।
ନଗର ସେକେଣ୍ଡ ଲାଇନରେ ମୁଁ ରହୁଛି ଆଉ 24 ନମ୍ବର ୱାର୍ଡ଼। ମୋ ନାଁ ଡି ସୀମାଚଳ। ୱାର୍ଡ଼ର ସମସ୍ୟା ସେ ସବୁବେଳେ ଲାଗି ରହିଥାଉଛନ୍ତି। ଯେତେବେଳେ ଯେକୌଣସି ଲୋକ ଡାକିଲେ ବି ସେ ଯାଇକରି ଉପସ୍ଥିତ ହେଉଛନ୍ତି। ପୁଣି ଆଉ ଆମ ୱାର୍ଡ଼ର ଯେତେବେଳେ ଯାହା ଉନ୍ନତିକରଣ କଥା ତାଙ୍କୁ ଦାବି କରାହେଉଛି, ସେ ଆପ୍ରାଣ ଚେଷ୍ଟା କରୁଛନ୍ତି। କାହିଁକି ଗତ ଇଲେକ୍ସନରେ ସେ ଯେତେବେଳେ ଜୟଯୁକ୍ତ କଲେ, ପ୍ରଥମରେ ସେ ବାବୁଙ୍କୁ ପଚାରିବେ କାହାକୁ, ଆମର ପ୍ରଶାନ୍ତ ପଟ୍ଟନାୟକ ବାବୁ ଯେଉଁ ଗତ ଥର ସେ ଜିଣିଥିଲେ, ସେତେବେଳେ ପ୍ରଥମ ଦାବି କରିଥିଲି ଆମର କମାପୁଲି, ଅଶୋକନଗର ଆଉ ଗୋଇଲିଣ୍ଡି, ଗେଟ୍ ବଜାର, ଏ ସମସ୍ତ ଅଞ୍ଚଳର ଯେତେବେଳେ ଗୋଟେ ଲୋକ ଦେହତ୍ୟାଗ କରୁଛନ୍ତି, ସେ ଶବ ଆସୁଛି ଆମର ଏ ବୈକୁଣ୍ଠ ନଗର ମଶାଣିକି। ସେଠି କୌଣସି କ୍ରିୟା କାର୍ଯ୍ୟ କରିବା ପାଇଁ ଗୋଟେ ଘରଟିଏ ନାହିଁ। ଶହ ଶହ ବର୍ଷ ହେଲା ଏଠି ସ୍ଥାୟୀ ବାସିନ୍ଦା ହେଇକି ଲୋକ ଥିଲେ ମଧ୍ୟ ଏ ଦାବି କିଏ କରିଛନ୍ତି ନା ନାହିଁ ମୁଁ ଆପଣଙ୍କୁ ଜାଣିନାହିଁ। ମୁଁ କିନ୍ତୁ 30 ବର୍ଷ ହେଲା ଗୋଟେ ପଞ୍ଚାୟତରୁ ଆସି ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥାୟୀ ବାସିନ୍ଦା ହେଇଛି। ଏ ଦାବିଟା ଆମର ମୋର ନିଜର ନୁହଁ, ଏ ଅଞ୍ଚଳର ଦାବି। ସେ ଟୁନା ପଟ୍ଟନାୟକ, ଯିଏକି ପ୍ରଶାନ୍ତ ପଟ୍ଟନାୟକ ବର୍ତ୍ତମାନ ଯେ ବାଳକ ବାଳିକାରେ ଜୟଯୁକ୍ତ କରିପାରିଲେ, ସେ ଆମର ମଶାଣିରେ ଯେଉଁ କ୍ରିୟା କାର୍ଯ୍ୟ କରିବା ପାଇଁ ଯେଉଁ ଘର କରିକିରି ପୁଣି ମହିଳା ଆଉ ଆମର ପୁରୁଷ ଏ ଦୁଇ ଜଣଙ୍କ ପାଇଁ ପୁଣି ବାଥରୁମ୍ ମଧ୍ୟ ସେ ଲାଟ୍ରିନ୍ ବାଥରୁମ୍ ସବୁ କରିପାରିଛନ୍ତି। ସେ ଘର ପୂର୍ଣ୍ଣ ହେଇଛି। ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ସେ ଜଣେ ଉଚିତ କର୍ମୀ। ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ, ସରକାର ପାୱାର ଥିଲେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭଲ କାମ କରିବା ଲାଗି ଆଜି ପ୍ରଶାନ୍ତ ପଟ୍ଟନାୟକ ବାବୁଙ୍କୁ ବାଳକ ବାଳିକା ଚିହ୍ନରେ ଭୋଟ ଦେଇ ସମସ୍ତେ ତାଙ୍କୁ ଜୟଯୁକ୍ତ କରିଛନ୍ତି।
ମୋ ନାଁ ହେଉଛି ରଞ୍ଜିତା ବେହେରା। ଗାନ୍ଧୀନଗର 20ରୁ ବିଜେପି ତରଫରୁ ଜୟଯୁକ୍ତ ହେଇଛି। ତ ଗାନ୍ଧୀନଗର ଆମର ପାଣି ସମସ୍ୟା ଆଉ ନାଳ ସମସ୍ୟା ଅଛି, ବହୁତ କିଛି ଅଛି। ସେ ସମସ୍ୟା ସବୁ ମୁଁ ଦୂର କରିବି ସମସ୍ତଙ୍କର।
ଶିବଶଙ୍କର ନାୟକ, ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, 39 ନମ୍ବର କ୍ୟାଣ୍ଡିଡେଟ୍ଙ୍କ ପୁଅ।
କ'ଣ କହିବେ, ଯେଉଁ ବିଜେତା ହେଲେ ସେ କେତେ ଖୁସି ଆଉ ଉତ୍ସାହିତ?
ପ୍ରଥମ ତ ଧନ୍ୟବାଦ ଦେବି ଆମର ଅଞ୍ଚଳବାସୀଙ୍କୁ, କାହିଁକିନା ବହୁତ ପରିମାଣରେ ମୋତେ ଭୋଟ ଦେଇଛନ୍ତି। 493 ଭୋଟରେ ଅଧିକ ଜିତିଛି। ଦ୍ୱିତୀୟ କଥା ହେଲା, ମୁଁ ତ 2017 ମସିହାରୁ ପାର୍ଟି ପାଇଁ କାମ କରୁଛି, ବହୁତ କାମ କରୁଛି। ଇଲେକ୍ସନ୍ ଲଢ଼ି ନଥିଲି, କାମ କରୁଥିଲି। ଏବେ ମୋ ମା ଜିତିଲେ ମୁଁ କାମ କରିବି, ବହୁତ କାମ ଅଛି। ଦେଖନ୍ତୁ, ଶିଳ୍ପାଞ୍ଚଳ ମାନେ ଶିଳ୍ପା ଇଣ୍ଡଷ୍ଟ୍ରି ବହୁତ ଅଛି, ବୁଝିଲେ?
ଯେମିତି କ'ଣ କ'ଣ?
ଇଣ୍ଡଷ୍ଟ୍ରି ବହୁତ ଚାଲୁଛି, ବହୁତ ଚାଲୁନି, ସେ ଜିନିଷ ପୁନରୁଦ୍ଧାର ପାଇଁ ଚେଷ୍ଟା କରିବେ। ଆଉ ବଡ଼ ବଡ଼ ସମସ୍ୟା ବ୍ରିଜ୍, ଆଙ୍କୁଲି ଓଭର ବ୍ରିଜ୍ ଅଛି, ସେଟା ଅଧପନ୍ତରିଆ ଏବେ, ସେଟା ଟିକେ ସମ୍ପୂର୍ଣ୍ଣ କରିବା ଚେଷ୍ଟା କରିବି। ବହୁତ ଯେଉଁ ବିଏମ୍ସି କମିଶନ ସାର୍ ଯେଉଁ ଆକ୍ସନ୍ ନୂଆରେ ବହୁତ କିଛି ରୋଡ଼ ନାଳ କରିଦେଇଛନ୍ତି, ଆଉ କିଛି ଅଛି ଯେଉଁଟାକି ଲୋକ ଲୋଚନ ଆସୁନି, ସେ ଜିନିଷ କରିବି। ମଶାଣି କାମ ଚାଲିଛି, ସେଟାକୁ ସ୍ପିଡ଼ କାମ କରାହେବ। ଆଉ ବହୁତ ଜିନିଷ ଅଛି ଯେଉଁଟା ସମସ୍ୟା ମୁଁ ଜାଣିଛି, ସେ ଜିନିଷ କମ୍ପ୍ଲିଟଲି ଦିନ ରାତି କାମ କରିବ ତାକୁ।
ରୋଡ଼ ବାଟ, ଏ ଯେଉଁ ନାଳ ସବୁ ଅଲଗା ଅଲଗା ଜାଗା ଯାକ ଭାଙ୍ଗି ସଜାଡ଼ିକି ରୋଡ଼ ଯାକ ରହିଛି, ସେ ସବୁ କାମ କରିବ ଆଉ।
ସୂର୍ଯ୍ୟକାନ୍ତ ସୁବୁଦ୍ଧି।
ଆଉ କ'ଣ କହିବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଓ ତା ସହିତ ବ୍ରହ୍ମପୁର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଓ ସବୁଠୁ ବଡ଼ ଖୁସିର ଖବର ହେଲା, 12 ନଂ ୱାର୍ଡ଼ର ବାସିନ୍ଦା ଗୁରୁଜୀମାନେ, ଗୁରୁଜ ଓ ମୋର ବଡ଼ ଭାଇ, ସାନ ଭାଇ, ମା ଭଉଣୀ ସମସ୍ତମାନେ ମୋତେ ବିପୁଳ ସଂଖ୍ୟାରେ 175%ରେ ମୋତେ ଭୋଟରେ ବିଜୟ ଲାଭ କରୁଛନ୍ତି। ଓ ତା ସଙ୍ଗେ ସଙ୍ଗେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଓ ଯେଉଁ ମୋତେ ଆଶା ପ୍ରକଟ କରି ଯେଉଁ ଏ 5 ବର୍ଷ ମୋତେ କର୍ପୋରେଟରେ ନିର୍ବାଚନରେ ବିଜୟ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରୁଛନ୍ତି, ମୁଁ ସେ ଆଶା ବିଶ୍ୱାସ ତାଙ୍କର ନିଶ୍ଚିତ ଭାବେ ମୁଁ ରଖିବି। ନିଶ୍ଚିତ ଭାବରେ ଏ ୱାର୍ଡ଼ର ଡେଭଲପମେଣ୍ଟର ମୋ ଦାୟିତ୍ୱ। ମୁଁ 5 ବର୍ଷ ସବୁ ସାହିର ସବୁ କାର୍ଯ୍ୟକ୍ରମ, ଯେପରି ଆପଣ ଡ୍ରେନ୍ ହଉ, ନାଳ ହଉ। ଏବେ ସବୁଠୁ ବଡ଼ ଖୁସିର ଖବର, ଆସନ୍ତା ଦିନ 2-4 ଦିନ ତଳେ ମୁଁ ବିଏମ୍ସି ସାର୍, କମିଶନର ସାର୍ ସହିତ କଥା ହେଇଥିଲି, ବିଧାୟକ ସହିତ ମଧ୍ୟ ଡିସ୍କସ୍ କରିଥିଲି। ଆମର ଏ ଯେଉଁ ହେଲ୍ଥ ସେଣ୍ଟର କରିବା ପାଇଁ, ଯେଉଁ ଆମର କୋଭିଡ଼ ସେଣ୍ଟର ଅଛି, ସେଇଟାକୁ ପ୍ରାଥମିକ ଚିକିତ୍ସାଳୟ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି 12 ନମ୍ବର। ଏଣୁ ମୁଁ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତା ସଙ୍ଗେ ସଙ୍ଗେ ଏରିଆର ଅନେକ ଅନେକ କିଛି ଡେଭଲପମେଣ୍ଟ ହେଇଛି, ଆଉ କିଛି ବାକି ଅଛି, ତାହାକୁ ମଧ୍ୟ ମୋ ନିଜର ବୋଲି ମୁଁ ଭାବିବି। ଦିନ ରାତି ଖଟିକି ମୁଁ ସେ ବିଶ୍ୱାସ ଲୋକଙ୍କର ଯେଉଁ ପ୍ରକାର ମୋତେ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ କରୁଛନ୍ତି, ଏଣୁ ମୁଁ ତାକୁ ବିଶ୍ୱାସ ରଖିଲି। ମୋ ଆଶା ଆଉ ବିଶ୍ୱାସ ନିଶ୍ଚିତ ଭାବେ ମୁଁ କରିବି। ଯେଉଁ ଯାହା ମୋର ଆଶା ପ୍ରକଟ କରିଥିଲେ, ମୁଁ ଭାବିନଥିଲି ଏତେ ଲୋକ ମୋତେ ଭଲ ପାଉଛନ୍ତି ଆଉ ପସନ୍ଦ କରୁଛନ୍ତି। 12 ନମ୍ବର ବାସିନ୍ଦା, ମୁଁ ତାଙ୍କର ବିଶ୍ୱାସ ରଖି ନିଶ୍ଚିତ ଭାବେ ରଖିବି ମୁଁ।
କୁମାର ଦାସ, 12 ନମ୍ବର ୱାର୍ଡ, ହରିକୃଷ୍ଣ ନଗର ବାସିନ୍ଦା। ଆମ ୱାର୍ଡ ସହରତଳି ଅଞ୍ଚଳ ଭିତରୁ ସବୁଠୁ ଅଗ୍ରଣୀ ୱାର୍ଡ, ସହରତଳି ଅଞ୍ଚଳ, ଏଇ ଆଇନାବନ୍ଧ ସାଇଡ଼ରୁ ଆରମ୍ଭ କରି ଏପଟ ଏରିଆରେ। ତେଣୁ ସମସ୍ୟା ମଧ୍ୟ ତାକୁ ଧରି ଯଥେଷ୍ଟ ରହିଛି। ଆମେ ଚାହୁଁଥିଲୁ ଜଣେ ଯୁବସାଥୀ ଯିଏକି ଗୋଟେ ଜିତ୍ ଉପରେ କାମ କରିବ ବୋଲି ଆସିବ ଏବଂ ସମସ୍ତଙ୍କର ଅସୁବିଧା ସୁବିଧାରେ ପାଖରେ ଠିଆ ହେବ।
ସେଇଭଳି ଯୁବସାଥୀଙ୍କୁ ଆମେ ଗତ 2-3 ବର୍ଷ ଧରିକି ଆମେ ଏଠି ଦେଖିଛୁ। ସାଥୀ ସୂର୍ଯ୍ୟ ଯେଉଁ କାମରେ ଆମର ଯେତେବେଳେ ଯାଇଛୁ ଆମେ କମିଶନରଙ୍କ ପାଖକୁ, ଯେତେବେଳେ ଯାଇଛୁ ଜନପ୍ରତିନିଧି MLA ଏମାନଙ୍କ ପାଖକୁ, ସେ ସିଧାସଳଖ ଆମ ସହିତ ପ୍ରତ୍ୟେକ ଇସ୍ୟୁରେ ଠିଆ ହେଇଛନ୍ତି, ଆମକୁ ସାହାଯ୍ୟ ସମର୍ଥନ ଦେଇଛନ୍ତି ଏବଂ ତାକୁ ଦେଖି ଆମେ ଜାଣିଦେଲୁ ଯେ ଇଏ ଜଣେ ଆମ ପାଇଁ ଟ୍ରଷ୍ଟେଡ୍ ଲିଡର ହେଇକି ଆସିଛି। ପଞ୍ଚାୟତରେ ଭିତରେ ପ୍ରଥମ କଥାଟା ସେ କହିସାରିଛନ୍ତି, ଆମେ ଗୋଟେ ଏଣ୍ଟାୟାର ଏରିଆରେ ଯାହାକୁ କୁହାଯାଏ ଆମର ଗୋଟେ ଚିକିତ୍ସା କେନ୍ଦ୍ର, ପ୍ରାଇମେରୀ ଚିକିତ୍ସା କେନ୍ଦ୍ରଠୁ ଆହୁରି ବେଟର ଚିକିତ୍ସା କେନ୍ଦ୍ର ଆଗେ ଯେମିତି ଥିଲା, ଆଗା ସାହିରେ ଯେମିତି ଥିଲା, ବାଲୁ ହସ୍ପିଟାଲରେ ଯେମିତି ଥିଲା, ସେମିତି ଗୋଟେ ଖୋଲିବେ। 3 ବର୍ଷ ଧରି ଆମେ ସମସ୍ତେ କଥା ହେଉଛୁ ଯେ କେତେବେଳେ ଆମକୁ ସୁଯୋଗ ପାଇଲେ ଆମେ କହିବୁ, କହି ସାରିଥିଲୁ କମିଶନରକୁ ଥରେ। ତାପରେ ସେଇଭଳି ଭାବରେ ଆମେ ଚିନ୍ତା କରୁଛୁ ଭିନ୍ନ ଭିନ୍ନ ଏରିଆରେ ଲାଇବ୍ରେରୀ ଯୁବସାଥୀମାନଙ୍କ ପାଇଁ ଏବଂ ଆମର ଯେଉଁମାନେ ସିନିୟର ସିଟିଜେନ୍ ସେମାନଙ୍କ ପାଇଁ ଲାଇବ୍ରେରୀ କମ୍ ଗୋଟେ କମ୍ୟୁନିଟି ହଲ୍ କରିବା ପାଇଁ, ସେଇଟା ମଧ୍ୟ ଆମେ କହିଥିଲୁ। ଏବଂ ଜଳ, ପରିମଳ ଏବଂ ମଶାତନ ଯାହା ପଡ଼ୁଛି ସ୍ୱାସ୍ଥ୍ୟଗତ ଭାବରେ ଯେ ଯେକୌଣସି ଇସ୍ୟୁ ଅଛି ସେଗୁଡ଼ାକ ମଧ୍ୟ ସୁଚାରୁ ରୂପେ ଯେମିତି ସମାଧାନ ହୁଏ, ସେଥିପାଇଁ ଆମେ ଖୋଜୁଥିଲୁ ଜଣେ ସାଥୀକି। ଏଣ୍ଡ ଆମେ ଆଜି ଗର୍ବିତ ଯେ ଆମ ସାହିର ସମସ୍ତ ଲୋକଙ୍କର ହୃଦୟ ଛୁଇଁଛନ୍ତି ସାଥୀ ସୂର୍ଯ୍ୟକାନ୍ତ ସୁବୁଦ୍ଧି ଏବଂ ସେ ପ୍ରଚୁର ଭୋଟରେ ଗୋଟେ ଯାହା ରେକର୍ଡ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଭଳି ଭୋଟ ପାଇକି ସେ ଆଗକୁ ଆସିଛନ୍ତି। ଆମେ ଖୁସି ଏବଂ ଗର୍ବିତ।
ମୁଁ ବିକ୍ରମ ପଣ୍ଡା, 14 ନମ୍ବର ୱାର୍ଡ଼ରୁ ଆଜି ବିଜୟୀ ହେଇଛି। ଆଉ ସମସ୍ତଙ୍କୁ ଖୁସି, ସମସ୍ତଙ୍କ ଯୋଗୁଁ ଆଜି ମୁଁ ଏଇ ଜାଗାରେ ଆଜି ପହଞ୍ଚିଛି।
ଅଞ୍ଚଳବାସୀ
ଅଞ୍ଚଳବାସୀ ସବୁ ଧନ୍ୟବାଦ। 14 ନମ୍ବର ୱାର୍ଡ଼ ବିକ୍ରମ ଭାଇ ବିଧାୟକ, ଆଉ ଚାଉ ବାବୁ, ଶେଖର ବାବୁ, ସମସ୍ତଙ୍କୁ, ନବୀନ ବାବୁ ଧନ୍ୟବାଦ।
ପ୍ରସାଦ ପଣ୍ଡା, ବିଜେଡି ମହାନଗର ଉପସଭାପତି।
କ'ଣ କହିବେ?
ଧର୍ମପତ୍ନୀ ବିଜେଡି ଦଳରୁ ପ୍ରାର୍ଥିନୀ ହେଇ 14 ନମ୍ବର ୱାର୍ଡ଼ରେ ସେ କର୍ପୋରେଟର ପ୍ରାର୍ଥୀ ନେଇଛନ୍ତି।
କେତେ ଭୋଟ
ସେଥିପାଇଁ ମୁଁ ବହୁତ ଆଜି ବହୁତ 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 ଖୁସି ଅନୁଭବ କରୁଛି। ତା ସହିତ ମୁଁ ମୋର ଅଞ୍ଚଳବାସୀଙ୍କୁ, ପ୍ରେମନଗର ଏବଂ 14 ନମ୍ବର ୱାର୍ଡ଼ର ସମସ୍ତ ଅଞ୍ଚଳ, ଗାନ୍ଧୀନଗର, ହରିହର ନଗର, ଗଣେଶ ନଗର, ଧର୍ମନଗର, ଆମର ପୂର୍ଣ୍ଣମାସୀ କଲୋନୀ, ହରିଜନ ବସ୍ତି, ପଞ୍ଚୁଦେଉଳ ସାହି, ଆମର ପାତାଳେଶ୍ୱର ବସ୍ତି ଏବଂ ସୂର୍ଯ୍ୟପଣ୍ଡା କଲୋନୀ ଆଉ ଆମର କେନାଳ ସାହି, ମୁଁ ସମସ୍ତ ବାସିନ୍ଦାମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏଇ ଯେଉଁ ଖୁସିର ମାହୋଲ କେବଳ ମୋର ଅଞ୍ଚଳବାସୀଙ୍କ ଯୋଗୁଁ ମୋତେ ମିଳିଛି। ଦୀର୍ଘ ବର୍ଷର ସଂଘର୍ଷ ପରେ ଆଜି ଯେଉଁ ଖୁସି ମିଳିଛି, ଏଥିପ୍ରତି ମୁଁ ଅଞ୍ଚଳବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କେତେ?
ମୁଁ 202 ଭୋଟରେ ବିଜୟ କରିଛି। ଏଇ ଯେଉଁ ଆଜି ଯେଉଁ ପ୍ରକାର ଯେଉଁ ସଂଘର୍ଷ କରିକି ଆଜି ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନରେ ଆଜି ଆପଣ ଦେଖୁଥିବେ, ପଞ୍ଚାୟତ ଇଲେକ୍ସନରେ ଯେଉଁ ପ୍ରକାର ସୁଇପ୍ କରିକି ଆସିଲା, ବର୍ତ୍ତମାନ କେବଳ ନବୀନ ବାବୁଙ୍କ ଯୋଗୁଁ ଏବଂ ଆମ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଏବଂ ପୂର୍ବତନ ବିଧାୟକ ସାହୁ ବାବୁଙ୍କ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଆଜି ସମସ୍ତଙ୍କର ଲୋକପ୍ରିୟ ନେତା ସେମାନେ, ଆଉ ସେମାନଙ୍କୁ ଦେଖି ଆଜି ଆମକୁ ମଧ୍ୟ ସେମାନଙ୍କ ସହିତ ଯୋଡ଼ିବା ସକାଶେ ଆଜି ଅଞ୍ଚଳବାସୀ ଭୋଟ ଦେଇ ତାଙ୍କ ସହିତ ସାମିଲ କରୁଛନ୍ତି।
ୱାର୍ଡ଼ ସବୁ।
ମୋ ନାଁ ଶୀର୍ଷକ ପାତ୍ର, ଆମେ ଗାନ୍ଧୀନଗର ଅଞ୍ଚଳ ବାସିନ୍ଦା। ପୂର୍ବରୁ ଆମର ଯିଏ ମହାନଗର ଉପସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଥିଲେ, ପୂର୍ବରୁ ଆମ ସହିତ ସୁଖ ଦୁଃଖରେ ସବୁବେଳେ ସାମିଲ ଥିଲେ। ସେଥିପାଇଁ ଆଜି ଜନାଦେଶ ତାଙ୍କ ସପକ୍ଷରେ ଅଛି। ଆଗକୁ ଯେପରି ଆମର ସେ ଭଲ ମନ୍ଦରେ ସବୁବେଳେ ସାଥ ଦେଇଥିଲେ, ସେ ଆଜି ମଧ୍ୟ ଜିତିବା ପରେ ମଧ୍ୟ ଭାଇଚାରାର ଯେଉଁ ସମ୍ପର୍କ ରଖିଛନ୍ତି, ଆଜି ତାଙ୍କର ଖୁସିରେ ଆମକୁ ସାମିଲ ମଧ୍ୟ କରିଛନ୍ତି। ଆଉ ସେ ଆହୁରି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ବିଖଣ୍ଡିତ ଗାନ୍ଧୀନଗର, ଯେଉଁଟା ବର୍ତ୍ତମାନ ପ୍ରେମନଗର ବା 14 ନମ୍ବର ୱାର୍ଡ଼ରେ ଆମର ମିଶିଛି, ତାର ଉନ୍ନତି ପାଇଁ ମଧ୍ୟ ସେ ବହୁତ କିଛି ଆଜିଠୁ ମଧ୍ୟ କାର୍ଯ୍ୟ ଆରମ୍ଭ କଲେଣି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ, ଆମର ପ୍ରିୟ ବିଧାୟକ ବିକ୍ରମ ପଣ୍ଡା ମହୋଦୟଙ୍କୁ ମଧ୍ୟ, ତା ସହିତ ଆମର ନୂତନ ଭାବେ 14 ନମ୍ବର ୱାର୍ଡ଼ରେ ପ୍ରାର୍ଥିନୀ ହୋଇଥିବା ଗୀତାରାଣୀ ପଣ୍ଡା ମ୍ୟାଡ଼ାମକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଆଶା ରଖିବି ଯେ ବାସୀ ହିସାବରେ ଆଗକୁ ମଧ୍ୟ ଆମର ସୁଖ ଦୁଃଖ ସହିତ ଅଞ୍ଚଳର ଉନ୍ନତି ପାଇଁ ଆମ ସହିତ ହାତରେ ହାତ ମିଶାଇ ଆଗକୁ ବଢ଼ିବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ବିଜୁ ଜନତା ଦଳକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।